ସମସ୍ତ ଚାଷୀ ଭାଇମାନଙ୍କୁ ଜୁହାର। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ଲାଗି ବହୁତ ବଢ଼ିଆ ଭିଡ଼ିଓଟେ ଯେନ୍ଟାକି ଆଣିକରି ଆସିଛେ, ଯେନ୍ଟାକି ମେନ୍ କଥା ହେଉଛି ଚାଷୀ ଭାଇମାନଙ୍କର ଲାଗି। ଏଇଟା ଯେନ୍ ସମୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ପାଖେ ଯଦି 10 ଡିସିମି ଯଦି ଜାଗା ଅଛି ବୋଲେ ସେଇ 10 ଡିସିମି ଜାଗାରେ ଆପଣମାନେ କେନ୍ତା କରି ମିନିମମ୍ 10ରୁ 15,000, 15ରୁ 20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଇନକମ୍ କରିପାରିବେ, ସେଭଳି ଆଇଡ଼ିଆ ଆପଣମାନଙ୍କୁ ମୁଇଁ ଦେବାକେ ଯାଉଛେଁ। ଏଇଟା ଯେନ୍ଟା ମୁଇଁ ଆପଣମାନଙ୍କୁ ଯେନ୍ଟା କହିବା ଯାଉଛେଁ ଦର୍ଶକ ବନ୍ଧୁ, ମୂଲା ଚାଷ, ଯେନ୍ଟାକି ମୂଳା ଚାଷ ବୋଲି ଯାକେ କୁହାଯାଇଛି। ସେ ମୂଳା ଚାଷ ଯଦି ଆପଣମାନେ କରିବେ ବର୍ଷା ସିଜନରେ, ଯେନ୍ଟାକି ଆପଣମାନଙ୍କୁ ପାଣି ବି ଦରକାର ନାଇଁ ହୁଏ, ବିନା ପାଣିରେ ବି ଆପଣମାନେ ଚାଷ କରିପାରିବେ। ଏଇଟା ଯେନ୍ଟାକି ଦର୍ଶକ ବନ୍ଧୁ, ଆମେ କଥା ହେବା ବୋଲେ ଆପଣମାନେ ମିନିମମ୍ 10 ଡିସିମି ଜାଗା ଆପଣମାନେ ଦେଖିପାରୁଥିବେ ଯେ ମୁଇଁ ଆପଣମାନଙ୍କୁ ମୋର ଏରିଆ ବି ଆପଣମାନେ ଦେଖେଇ ଦେଉଛେଁ। ଏଇ 10 ଡିସିମି ଜାଗାରେ ଆପଣମାନେ କେନ୍ ଭେରାଇଟି କରିବେ ବା କେଉଁ ବିହନ ଯଦି ବାଛିକରି ଚାଷ କରିବେ ବୋଲେ ଯେନ୍ଟାକି ଅଧିକ ଆୟ ହେଇପାରବା ଓ ଆପଣମାନଙ୍କୁ ଯେନ୍ଟାକି ବଡ଼ ବଡ଼ ସାଇଜ୍ ବି ଯେନ୍ଟାକି ମୂଲା ବାହାରି ପାରବା। ଓ ସବୁଠାରୁ ତ ମେନ୍ କଥା ହେଉଛି ବିହନ ବାଛବାଟା ଓ ଆରୁ ଆପଣମାନଙ୍କର ବିହନ ଯେନ୍ଟାକି ଠିକ୍ ରହିବାର ଅଛି, ଯେନ୍ଟାକି ଆଙ୍କରି ପାରବାର ଅଛି। ଓ ଆମେ ଦେଖମା ବୋଲେ ଯେନ୍ଟାକି ମୂଲା ଯଦି ଚାଷ କର୍ମା ବୋଲେ ସବୁଠାରୁ ବଡ଼ ବଡ଼ ହେଉଥିବାର ଅଛି ସେ ବିହନ, ସେ ଭଳିଆ ଭେରାଇଟି ଆପଣମାନଙ୍କର ଯେନ୍ ଆଣିକି ରହିଛେ। ଏଇଟା ଯେନ୍ଟାକି ଆମେ କଥା ହେବା ଦର୍ଶକ ବନ୍ଧୁ, ହିନ୍ଦୁସ୍ତାନ ସିଡ୍ସର ନଙ୍ଗଲ ମାର୍କା ଆପଣମାନେ ଦେଖିପାରୁଥିବେ। ହିନ୍ଦୁସ୍ତାନ ସିଡ୍ସର ନଙ୍ଗଲ ମାର୍କା ଆପଣମାନଙ୍କୁ ମୁଁ ଏଇ ବିହନଟା ବି ଦେଖାଉଛେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ଦର୍ଶକ ବନ୍ଧୁ, ଏହା ଯେନ୍ଟାକି ବିହନ ରହିଛି, ଏଇ ବିହନ ବହୁତ ବଢ଼ିଆ ବିହନ। ଏହା ଯେନ୍ଟାକି ଆପଣଙ୍କର ଗୋଟେ ଗଜା ବି ଯେନ୍ଟାକି ନଷ୍ଟ ନାଇଁ ହୁଏନେ। ଓ ଆପଣମାନେ ଏଇ ମୂଲା ସାଇଜ୍ର ବି ଦେଖିପାରୁଥିବେ, ଏଇ ମୂଲା ସାଇଜ୍ ବି ଯେନ୍ଟାକି ବହୁତ ବଢ଼ିଆ ହେସି ଓ ବହୁତ ଯେନ୍ଟାକି ବଡ଼ ବଡ଼ ବି ରହିସି। ଆପଣମାନଙ୍କର ହିନ୍ଦୁସ୍ତାନ ସିଡ୍ସର ନଙ୍ଗଲ ମାର୍କା ଏଇ ବିହନଟା ବହୁତ ବଢ଼ିଆ, ଯେନ୍ଟାକି ଚାଷୀକେ ବି ଯେନ୍ଟାକି ଅମଲ ଦଉଛେ ଓ ଅଧିକ ଆୟ ବି ହଉଛେ। ଯଦି ଆପଣଙ୍କର ପାଖେ ଯଦି ଆମେ କଥା ହେବା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖେ 10 ଡିସମିଲ ଯଦି ଜାଗା ଅଛି ବା ମୋଟର ସିଷ୍ଟମ୍ ଯଦି ପାଣି ସିଷ୍ଟମ୍ କରିଛନ୍ ବା ପାଣି ସିଷ୍ଟମ୍ରେ ରଖିଛନ୍ ଯେ ଆପଣଙ୍କର ଏନ୍ତା ଇ ଏରିଆ ଅଛି ବୋଲେ ଆପଣମାନେ କାଣା କରିବେ? ପହଲା ତ ଆମେ ମାଟିକେ ଲୁଟାବେଟର ସାହାଯ୍ୟରେ ବା ନଙ୍ଗଲ ସାହାଯ୍ୟରେ ଆପଣମାନେ 2ରୁ 3 କାଶ ପର୍ଯ୍ୟନ୍ତ ଆପଣମାନେ ଯେନ୍ଟାକି ଜୋତି ନେବେ ବା ଲୁଟାବେଟର ସାହାଯ୍ୟରେ ଯେନ୍ଟାକି ମାଟି ଗୁଣ୍ଡ କରିନେବେ। ଓ ମାଟି ଗୁଣ୍ଡ କରିଦେଇ ସାରିଲା ପରେ ଦର୍ଶକ ବନ୍ଧୁ, ଆପଣମାନେ କାଣା କରିବେ? ସଡ଼ା ଗୋବର ଖତ, ଯେନ୍ଟାକି ଆପଣଙ୍କର ଗୋବର ଖତ ଯେନ୍ଟା ମିଲୁଛେ, ସଡ଼ା ଗୋବର ଖତ ଆପଣମାନେ କାଣା କରିବେ? 1 ଟନ୍ରୁ 2 ଟନ୍ ଆପଣମାନେ ସଡ଼ା ଗୋବର ଖତକେ ଦେଇନେବେ। ଦେଇନେଇ ସାରିଲା ପରେ ଲୁଟାବେଟର ମାଧ୍ୟମରେ ଆପାରେ ଗୁଣ୍ଡ କରିନେବେ। ଓ ଏଇ ହିସାବରେ ଆପଣମାନେ ଯେନ୍ଟା ଆମେ ଦେଖୁଛୁ, ଆମେ ଯେନ୍ଟା ବି ଚାଷ କରିଛୁ, ଇ ଦେଖିପାରୁଥିବେ, ଏଇଟା ଯେନ୍ ଚାଷ କରାହେଇଛେ, ଏଇ ହିସାବରେ ଯେନ୍ଟାକି ଆପଣମାନେ ଏଇଟା ପଟିକେ ପଟି ଡୁଙ୍ଗୁରି ହିସାବରେ ଯେନ୍ଟାକି ଏଇଟା ସାଇଜ୍ ସାଇଜ୍ କରି କରିନେବେ। ଓ ହିସାବରେ କରିଦେଇ ସାରିଲା ପରେ ଆପଣମାନେ କାଣା ବିହନକେ ପକେଇ ନେବେ। ଆପଣମାନେ ମୂଲା କେନ୍ତାରେ ପକାବେ? ମୂଲା ଯଦି ଆପଣମାନେ ଗାର ଗାର କରି ଜଗାବାକେ ଚାହୁଁଛନ୍ ବୋଲେ ଗାର ଗାର ହିସାବରେ ପକେଇ ପାରବେ। ଓ ଯଦି ଆପଣମାନେ ଯେନ୍ଟାକି ଡୁଙ୍ଗୁରି ହିସାବରେ ଯଦି ପକାବାକେ ଚାହୁଁଛନ୍ ବୋଲେ ସେ ହିସାବରେ ପକେଇ ପାରବେ। ଓ ଆପଣମାନେ କାଣା କରିବେ? ଇ ଯଦି ଆପଣମାନକେ ଆମେ ଯଦି ମୂଲା ଚାଷ ହିସାବରେ ଯଦି କଥା ହେବା ଦର୍ଶକ ବନ୍ଧୁ, ଆପଣଙ୍କର ହିଡ଼ ହିସାବରେ ଯଦି ଲାଇନ୍ ହିସାବରେ ଯଦି କରିବେ ବୋଲେ ବହୁତ ବଢ଼ିଆ, ଯେନ୍ଟାକି ଆପଣମାନଙ୍କର ଯେନ୍ଟାକି ବଢ଼ା ଟେକି ପାରବେ। ବଢ଼ା ଟେକିଲେ ଯେନ୍ଟାକି କାଣା ମାଟି ଉପରକୁ ଯଦି ଉଠି ଆସିବା ବୋଲେ ଆପଣଙ୍କର ମୂଲା ସାଇଜ୍ଟା ଯେନ୍ଟାକି ବହୁତ ବଢ଼ିଆ ହେବା ଓ ଅଧିକ ମାତ୍ରାରେ ଯେନ୍ଟାକି ବଡ଼ ବଡ଼ ବି ଦେଖାଯିବା। ସେଥିଲାଗି ଆପଣମାନେ ମୁଇଁ ବି ଇ ହିସାବରେ ଯେନ୍ଟାକି ଚାଷ କରାହେଇଛେ, ଆମେ ଆପଣମାନଙ୍କର ମାଟି ବି ଦେଖେଇଛେ। ତ ଆପଣମାନେ କାଣା କରିବେ? ଯଦି ଆପଣମାନଙ୍କର ଡୁଙ୍ଗରି ଯେତେବେଳେ ଦେଇ ସାରିଲେ ଆରୁ ଆମେ ଯେତେବେଳେ ଜଗାଲା ଟାଇମ୍ରେ ବା ଜଗାବାର ସମୟରେ ଆମେ ମୂଲା ଯଦି ଯେତେବେଳେ ଜଗାମା, ସେତେବେଳେ କାଣା କରିବେ ଆପଣମାନେ? ଡିଏପି ସାର ଯଦି ୟୁଜ୍ କରିବେ, ଡିଏପି ସାର ମିନିମମ୍ 10ରୁ 15 କିଲୋ ଡିଏପି ସାର ୟୁଜ୍ କରିବେ। ନି ହେଲେ ବି 10 କିଲୋ ପର୍ଯ୍ୟନ୍ତ ବି ଆପଣମାନେ ୟୁଜ୍ କରିବେ। ଓ ଆପଣମାନେ ଦେଖିବେ, ଆପଣମାନକେ ମିନିମମ୍ ଗୋଟେ ମାସରେ 30 ଦିନରେ, 25ରୁ 30 ଦିନ ଭିତରେ ଆପଣମାନେ ବହୁତ ବଢ଼ିଆ ପଇସା କମେଇ ପାରବେ। ନି ହେଲେ ବି 10 ଡିସିମିଲ ଯଦି ଆପଣମାନେ ଚାଷ କରୁଛନ୍, ମିନିମମ୍ 15ରୁ 20,000 ଟଙ୍କା ପର୍ଯ୍ୟନ୍ତ ଚାଷ କରିବେ। ଆଉ ଯଦି ଆପଣମାନେ କମ୍ ଟାଇମ୍ରେ ଯଦି ଆର୍ ଅଧିକ ଅମଳ କରିବା ଚାହୁଁଛନ୍ ବୋଲେ ଯେନ୍ଟାକି କୋସଲା ଭାଜି, ଭାଇ ଶାଗ ବି ଆପଣମାନେ ଚାଷ କରିପାରିବେ, ନାଇଁ ତ ମୂଲା ମଞ୍ଜି ବୁଣି ଦେଇପାରିବେ ଓ ଖାଲି ଶାଗ ବିକି ପାରବେ। ଯେନ୍ଟାକି ଶାଗର ରେଟ୍ ଆମେ ଯଦି କଥା ହେବା ଦର୍ଶକ ବନ୍ଧୁ, ମିନିମମ୍ ପାହେକେ ଆମର 30 ଟଙ୍କା ଯେନ୍ଟା ପଡ଼ୁଛେ ବୋଲେ ମିନିମମ୍ 1 କେଜି ମୂଲା ଶାଗକେ ଆମେ 120ରୁ 150 ଟଙ୍କା ପର୍ଯ୍ୟନ୍ତ ମାର୍କେଟରେ ବିକ୍ରି କରିପାରମା। ସେ ଭଳିଆ ମୂଲା ଏଥିନା ବି ଆପଣମାନେ ଜାଣିଥିବେ ଯେ ବଜାରରେ ବା ମାର୍କେଟରେ ଆପଣମାନେ ଯାଉଛନ୍ ବୋଲେ ବି ଗୋଟେ ପେଣାକେ ମିନିମମ୍ 20 ଟଙ୍କା ଯେନ୍ଟାକି ରେଟ୍ ରହିଛେ। ଆପଣମାନଙ୍କୁ ମୁଇଁ ଆଶା କରୁଛେ ଯେ ଆପଣମାନେ ଯଦି ଆପଣଙ୍କ ପାଖେ ଜାଗା ଅଛି ବୋଲେ ଆପଣମାନେ ଚାଷ କରବାକେ ନେଇ ଭୁଲୁନ୍, ଯେନ୍ଟାକି କମ୍ ଜାଗାରେ ବି ଆପଣମାନେ ଯେନ୍ଟାକି ଅଧିକ ଟଙ୍କା ଇନକମ୍ କରିପାରିବେ। ସେ ଭଳି ଆପଣମାନଙ୍କୁ ମୁଇଁ ଯେନ୍ଟାକି ଆଇଡ଼ିଆ ଦେଉଛେ। ଆର୍ ଯଦି ଆପଣମାନେ ଏଇ ବିହନଟା ଯଦି ଚାଷ କରିବେ ବୋଲେ ସବୁଠାରୁ ଅଧିକ ମାତ୍ରାରେ ଆୟ କରିପାରିବେ। ଓ ଏଇ ବିହନଟା ଯେନ୍ଟାକି ବହୁତ ବଢ଼ିଆ ବି ଯେନ୍ଟାକି ହେଉଛି, ମୁଇଁ ବି ଏଇଟା ଚାଷ କରିଛେ ଓ ଆପଣମାନଙ୍କୁ ମୁଇଁ ଯେନ୍ଟାକି ଦେଖାଉଛେ ବି। ଏଇଟା ଯେନ୍ଟାକି କମ୍ ରେଟ୍ରେ ମାତ୍ର ଗୋଟେ ପକେଟ୍କେ ଯେନ୍ଟାକି ପାହେ ଯେଉଁ ରହୁଛେ ଓ ପାହେକେ ଆମକେ ବେଶୀ ଟଙ୍କା ବି ନେଇ ଆସବା, ମିନିମମ୍ 200ରୁ 250 ଟଙ୍କା ଭିତରେ ହିଁ ଯେନ୍ଟାକି ପଡ଼ୁଛି। ଏଇଟା ଯେନ୍ଟାକି ଆପଣମାନେ ଜାଣିପାରିଲେ ଯେ ହିନ୍ଦୁସ୍ତାନ ସିଡ୍ସର ନଙ୍ଗଲ ମାର୍କା। ଆପଣମାନଙ୍କୁ ମୁଇଁ ଆପାରେ ଦେଖାଉଛେ ହିନ୍ଦୁସ୍ତାନ ସିଡ୍ସର ନଙ୍ଗଲ ମାର୍କା। ଯଦି ଆପଣମାନକେ ଏଇ ବିହନଟା ବି ଯଦି ଦରକାର ବୋଲେ ଆମର କମେଣ୍ଟ ମାଧ୍ୟମରେ ଆପଣମାନକେ କମେଣ୍ଟ କରିବେ ଓ ଆପଣମାନକେ ମୁଇଁ ଯେନ୍ଟାକି ମାଲଟା ଯେନ୍ଟାକି ପଠେଇଦେମା, ନିହାତି ଆପଣମାନେ ଅନଲାଇନ୍ ମାଧ୍ୟମରେ ବି ଯେନ୍ଟାକି ଏଇ ବିହନଟାକେ ଆପଣମାନେ ଅର୍ଡ଼ର କରିପାରିବେ। ଓ ମୁଇଁ ଆଶା କରୁଛେଁ ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା ଓ ଆପଣମାନେ କେନ୍ତା କମ୍ ଜାଗାରେ ବା ଆପଣମାନେ ଅଧିକ ଟଙ୍କା ଇନକମ୍ କରବାକେ ଚାହୁଁଥିବେ, ସେ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଆଣିକରି ଆସିଛେଁ। ଏବେ ଯେନ୍ଟାକି ଆମେ ବର୍ଷା ସିଜନରେ ଯେନ୍ଟାକି ବହୁତ ବଢ଼ିଆ ଯେ ବି ଆମର ମୂଲା ଚାଷର ଯେନ୍ଟାକି ଆୟ ରହିଥିସି ଓ ଆମେ ଅଧିକ ରେଟ୍ରେ ବି ଯେନ୍ଟାକି ମାର୍କେଟରେ ବିକ୍ରି କରିପାରିଥିସୁଁ। ସେଥିଲାଗି ମୁଇଁ ଆପଣମାନଙ୍କ ଲାଗି ଯେନ୍ଟାକି କହୁଛେଁ। ଆଉ ଆପଣମାନଙ୍କ ଭିଡ଼ିଓ କେନ୍ତା ଲାଗଲା ଓ ଆପଣମାନେ ଏବେ କେନ୍ ଚାଷ କରବାକେ ଚାହୁଁଛନ୍, ସେ ବିଷୟରେ ବି ଆପଣମାନେ କମେଣ୍ଟ ମାଧ୍ୟମରେ ଆମକେ ଜଣାବେ। ମୁଇଁ ଆପଣମାନକେ ଆର୍ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଯେନ୍ଟାକି ଆନିକରି ଆସ୍ମି। ନମସ୍କାର ଦର୍ଶକ ବନ୍ଧୁ।